ଫାଇନାଲି ଏବେ ଖୋଲା ହେବ, ଦେଖିବା କେମିତି କ'ଣ ଅଛି ତା ଭିତରେ, ଆଉ ଏ ଖଟ ମାପକୁ ପାଉଛି କି ନାହିଁ ଆଉ।
ये फंस गया सीएम।
ତା ଉପରୁ ପକେଇଲେ ଦେଖିବା। କ'ଣ ଏଡ଼ିକିଟା ମମି, ହବନି କିରେ?
अभी मजा आएगा ना भिड़ो।
ଜୟ ଜଗନ୍ନାଥ, ମୁଁ ସବୁ ଆପଣମାନଙ୍କୁ welcome back to my new blog। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସେମିତି ଆପଣ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସି ରଖିଥାନ୍ତୁ। ଚାଲ, ଆଜି ଗୋଟେ ନୂଆ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ସମସ୍ତେ ପଚାରନ୍ତି କି ବ୍ୟାକ୍ ପେନ୍ କ'ଣ ପାଇଁ ହେଉଛି, କେଉଁଠି ତ ଦେଖାହେଉନି, ଚାଲୁଛି, ବୁଲୁଛି, ପୁରା ସବୁଆଡ଼େ ବୁଲୁଛି, ପୁରୀ ଯାଉଛି, ସବୁଆଡ଼େ ଯାଉଛି, ତ ବ୍ୟାକ୍ ପେନ୍ କ'ଣ ପାଇଁ ହେଉଛି? ତ ଆକ୍ଚୁଆଲି ଜିନିଷ ହେଉଛି କି ମାନେ ପୁରା ୱାର୍କ ଫ୍ରମ୍ ହୋମ୍ ଚାଲିଲା ହିଁ 3 ବର୍ଷ ହେଲା ମୁଁ ଘରେ ଅଛି। ଆଉ ତା ପୂର୍ବରୁ ବାଙ୍ଗଲୋରରେ ଥିଲି, ତାପରେ ଗାଁକୁ ପଳେଇ ଆସିଲି। ଏଠି ଘରେ ଯେତେବେଳେ ପ୍ରଥମେ ଆସିକିନି କାମ କଲି, ପ୍ରଥମେ ଏଇଠି ଏମିତି କାମ କରେ, ହେଲେ ସେଇ ଯେଉଁ ଚେୟାରଟା ଅଛି ସେଠି, ସେଇଥିରେ ବସି କାମ କରୁଥିଲି। କିଛି ଦିନ ପରେ ତାପରେ ଗୋଟେ ନର୍ମାଲ୍ ଚେୟାର ମମି ନେଇ ଆସିଲା, ଗୋଟା ଇଏ ଚେୟାର ଯେଉଁ ଆସନ୍ତି 400 ଟଙ୍କିଆ ଚେୟାର, ସେଇଥିରେ ଗୋଟେ ଚେୟାର ନେଇ ଆସିଲା। ସେ ଚେୟାରରେ ବସିକିନି ସେ କାମ ଚାଲେ। ତାପରେ ଆସ୍ତେ ଆସ୍ତେ କ'ଣ ହେଲା, ଟିକେ ଟିକେ ପେନ୍ ହେଲା। ତ ଗୋଟେ ଦିନ 2 ଦିନ ନୁହଁ, ପୁରା ସବୁଦିନ ବର୍ଷ ସାରା ସେଠି ବସିଲେ। ଆଉ ପୁରା ଆଗ କମ୍ପାନୀ ଯେଉଁଥିରେ ଥିଲି, ମାନେ ମୋ ପୂର୍ବ କମ୍ପାନୀଟା, ଏବେ ଅଛି କଗ୍ନିଜେଣ୍ଟରେ, ଆଉ ପୂର୍ବରୁ ଯେଉଁଠି ଥିଲି ସେଠି ମାନେ କାମ ମାନେ 12 ଘଣ୍ଟା, 13 ଘଣ୍ଟା, ଦିନେ ଦିନେ 14-15 ଘଣ୍ଟା ବି କାମ ହୁଏ। ତ ସେମିତି ପୁରା ବସିଲେ ତାପରେ ଆସ୍ତେ ଆସ୍ତେ ତ ବିନ୍ଧା ଷ୍ଟାର୍ଟ ହେଲା। ତ ସମ୍ଭାଳି ଦିଏ, କିଛି ହୁଏ ନା। ତାପରେ ଅଧିକ ଯେତେବେଳେ ପେନ୍ ହେଲା, ତାପରେ ଏବେ ଟିକେ ଅଧିକ ପେନ୍ ହେଉଛି, ମେଡ଼ିସିନ ଚାଲିଛି ପେନ୍ କିଲର୍ ହେଇକା। ତ 2 ମାସ ହେଲା ମେଡ଼ିସିନ ଖାଉଛି, ତାପରେ ଫିଜିଓଥେରାପି ଚାଲିଛି, ଟିକେ ଭଲ ଲାଗୁଛି। ତାପରେ ଏ ଚେୟାରଟା ନେଇ ଆସିଲି, ଏଇଟା ଗ୍ରୀନ୍ ସୋଲ୍ର ଚେୟାରଟା। ତ ଏଇଟା ଭଲ ଚେୟାରଟା ଥିଲା, ତ ନେଇ ଆସିଲି, 9000 ଟଙ୍କା ପଡ଼ିଥିଲା। ତାପରେ ହେଇସାରିଲା ପରେ ଚେୟାର ହେଇଗଲା, ସବୁ ହେଇଗଲା, ତଥାପି ଅଣ୍ଟା ପେନ୍ ହେଉଛି। ତ ତାପରେ ବି ଏବେ ବି ଟିକେ ଟିକେ ବିନ୍ଧା ବିନ୍ଧି ଚାଲିଛି। ତ ତାପରେ ଡକ୍ଟର କହିଲେ କି ତୁମେ ଯେଉଁ ଶୋଉଛ ସେଠି ଅର୍ଥୋପେଡ଼ିକ୍ର ଗୋଟେ ଗଦି ପକାଅ, ତ ତାପରେ ଟିକେ ମାନେ ଯେଉଁ ତୁମର ଷ୍ଟ୍ରକ୍ଚରଟା ଠିକ୍ ରହିବ, ତାପରେ ଆଉ କିଛି ପେନ୍ ବେଶୀ ହେବନି। ଆଉ ତ ସେଥିପାଇଁ ଆଜି ଗୋଟେ ଅର୍ଡ଼ର ହେଇଛି ଗୋଟେ ଅର୍ଥୋପେଡ଼ିକ୍ର ଗୋଟା ଇଏ, ସେଠି ଦେଖୁଥିବ ସ୍ଲିପି ହେଡ଼୍ର ଗୋଟା ଗଦି। ଏଇଟା ପଡ଼ିଛି 9939 ଟଙ୍କା। ତାପରେ ଏବେ ଖାଇ ଦେଇକିନା ଆସି ତାକୁ ଟିକେ ଖୋଲିବା, ଦେଖିବା କେମିତି କ'ଣ ହେଉଛି। ତାପରେ ଏଇଠି ଗୋଟା ଆକ୍ଚୁଆଲି ଆମର ସେ ଘରେ ଦୁଇଟା ଗଦି ପଡ଼ିଥିଲା, ତ ସେ ଗଦି ଗୋଟାଏ ସେ ଘରେ ଆଉ ଗୋଟାଏ ଏ ଘରେ। ତ ସେ ଘରେ ମାନେ ଦୁଇଟା, ଗୋଟା ଖଟରେ ଦୁଇଟା ଗଦି ପଡ଼ିଥାଏ। ତ ଗୋଟାଏ ଗଦି ସେପଟେ ବାପା ଶୋଉଛନ୍ତି, ଆଉ ଗୋଟା ଗଦିରେ ମୁଁ ଏପଟେ ଶୋଉଛି। ଅଣ୍ଟା ଟିକେ ବିନ୍ଧା ବିନ୍ଧି ହେଉଛି, ସେଥିପାଇଁ ଶୋଉଛୁ। ଆଉ ତାପରେ ଏବେ ଆଜି ପୁରା ଚେଞ୍ଜ କରିଦେବା, ସେ ଘରେ ପକେଇଦେବା ଦୁଇଟାକ, ଏ ଘରେ ଗୋଟେ ପକେଇଦେବା। ଦେଖିବା ଗଦିଟା କେମିତି କ'ଣ ହେଇଛି। ଚାଲ ଆଗେ ଖାଇଦେଇ ଆସିବା, ତାପରେ ଦେଖିବା। ଆଉ କ'ଣ କହୁଛୁ, ଆଜି ଗଦିଟା ଚାଲି ଯାଇଛି, କ'ଣ କହୁଛୁ? ହେଁ।
अरे तू जा रही।
ଏବେ ଟିକେ ଖାଇଦେବା ଭାତ, ଭେଣ୍ଡି ଆଳୁ ତରକାରୀ, ଅଣ୍ଡା ଭଜା, ଆମ୍ବ, କଲରା ଭଜା। ଖାଇସାରିଲା ପରେ ତାପରେ ସେଇଟାକୁ ଟିକେ ଖୋଲି ଦେଖି ପୁରା ଚାଲିବ ଧନ୍ଦା। ଆଉ ତ ଆମେ ପୁରା ତିନି ତାଲା ଉପରେ ଅଛୁ, ଆଉ ଉପରକୁ ପୁରା ଆସିବାକୁ ବି ବହୁତ କଷ୍ଟ। ଏତେ ବଡ଼ ତ ମୁଁ ତ ଆଣିପାରିବିନି, ପୁରା ଅଣ୍ଟା ବିନ୍ଧିବ ଆଣିଲେ। ମମି କଷ୍ଟମଷ୍ଟେ ଉଠେଇକିନି ଆଣିଲା ଉପରୁ। ଆଉ ଏଇଟା ହେଉଛି ତା ଖୋଳ। ଏ ଖୋଳଟା ଆଗରୁ ଅର୍ଡ଼ର କରିଦେଇଥିଲି, ଭଲ ଖୋଳଟା। ଏ ଖୋଳଟା 1300 ଟଙ୍କା ପଡ଼ିଥିଲା, ୱାଟର ପ୍ରୁଫ୍ଟା। ତ ଦେଖିବା ଆଜି ପକେଇବା, ପକେଇ ସାରିଲା ପରେ କେମିତି କ'ଣ ଦେଖାଯାଉଛି, ଚାଲ ଦେଖିବା। ଯିଏ ଭାବୁଥିବେ ଏଇଟା ମିଛରେ କେତେ ଟଙ୍କା, ଏତେ ଟଙ୍କା ହେଇନଥିବ, ତ ଦେଖ ଏଇଠି ପ୍ରାଇସ୍ଟା ପଡ଼ୁଛି 9939। ତ ସେ ଘରେ ଏ ଘରେ ଏ ଘରର ଦୁଇଟା ଗଦି, ଏଠି ଗୋଟା ଗଦି, ଏଠି ଗୋଟା ପଡ଼ିବା କଥା। ତ ଏଥିରୁ ହାଫ୍ଟା ଯାଇକିନି ସେ ଘରେ ପଡ଼ିଛି। ଆଜି ଏଇଟା ଫୁଲ୍ ହେଇଯିବ। ଆଉ ତ ଫାଇନାଲି ଏବେ ଖୋଲା ହେବ, ଦେଖିବା କେମିତି କ'ଣ ଅଛି ତା ଭିତରେ, ଆଉ ଏ ଖଟ ମାପକୁ ପାଉଛି କି ନାହିଁ। ଆଉ
ये फंस गया सीएम।
ଏଟା ଅଜଗର ସାପ, ଅଜଗର ସାପଟା, ଅଜଗର ସାପ ଭଳିଆ ହେଇନି ଦେଖୁନୁ। ଆଉ ତ କିଛି ନାହିଁ ତା ଭିତରେ, ଖାଲି ସେଇ ଗୋଟାଏ।
ମମି, ଏଡ଼ିକିଟି।
साला ये दुख का खत्म नहीं होता बे।
ତା ଉପରୁ ପକେଇଲେ ଦେଖିବା। କ'ଣ ଏଡ଼ିକିଟା ମମି, ହବନି କିରେ?
अभी मजा आएगा ना भिड़ो।
ଫାଇନାଲି ବାହାର ଯାଇଛି। ହଁ। ହଁ, ଜରିଟା କାହିଁ ବାହାର କରିବି? ସେ ଥାଉ ଜରି, ତାପରେ ପକା ଦେଖିବା। ଏ ପୁରା ଫିଟିଂ।
कैसा लगा मेरा मजाक?
ପୁରା ଫିଟିଂ ଫିଟିଂ। ଖଟକୁ ପେଲ, ଖଟକୁ ଆଉ ଗୋଟେ ପେଲ ସିଆଡ଼କୁ। ଏଇଟା ଠିକ୍ ହେଇଛି, ବୁଝିଲୁ? ଓ ଭାଇ, ମମି ପାଗଳା ହେଇଯିବୁ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ପୁରା ଅଲଗା ପ୍ରକାର ହେଇଛି ପୁରା, ମାନେ ଖତରନାକ ପୁରା, ମାନେ ଡଲବ।
हम मालूम है तेरे बाप को मत सिखा, चल।
ଏ ଭାଇ।
କଭର ପକା, କଭର ପକା।
ହେଁ?
ଜରି ଥାଉ, କଭର ପକା।
ପୁରା ଏମିତି ହେଇଛି। ଆଉ ଗୋଟେ ନେଇ ଆସିବା।
ହଁ, ସେ ଘର ସେ ମାପରେ ଦେଇଦେଲେ ହେଇଯିବ।
ହେଁ? ଏ ବାପାରେ, ତୁ ଥରେ ବସ ବସ, ତାପରେ ଶୋଉନୁ ଦେଖିବୁ। ତ ଏଇଟା ହେଉଛି କଭର। ଏଇଟା ମୁଁ ଏକ୍ସଟ୍ରା ମଗେଇଥିଲି ଅଲଗା, ଆ ସହିତ ନଥିଲା। ଏଇଟା ପୁରା ଖଟ ମାପ। ମୁଁ କେବେ ଭାବିନଥିଲି। ମୁଁ କହିଲି ଏଇଟା ଏଡ଼ିକି ଦେଖାଯାଉଛି ବୋଧେ କଟର ଛୋଟ। ମୁଁ ମାପିଥିଲି। ଏଇଟା ମୋ ଖଟ ହେଉଛି 72 ଥିଲା, ମୁଁ ଆଣିଥିଲି 74। ପୁରା ପଡ଼ିଯାଇଛି, ପୁରା ମସ୍ତ। ଶଳା ଏମିତି ଦେଖ, ଗଦରେ ବଡ଼ ବଡ଼ ଲୋକଙ୍କ ଘରକୁ ମୁଁ ଯେତେବେଳେ ଯାଇଥିବି, ମୋତେ ନାଜ ମାଡ଼ୁଥିବ। ଏମିତି ଯାଉଥିବି, ଏମିତି ଟିକେ ନା କାଳେ ଶୁଣିଦେବେ କି ଖଡ଼କିଣି ହେଉଛି। ଫାଇନାଲି ପୁରା ହେଇଗଲା ରେଡ଼ି। ଏଥର ପୁରା ଶାନ୍ତିରେ ପୁରା ବସିଲା ବେଳକୁ ବି ଅଣ୍ଟା କିଛି ଦରଜ ହେଉନି। ପୁରା ଶୋଇଲା ବେଳକୁ ତ ଆଉ କିଛି ବି ଲାଗୁନି, ପୁରା ମସ୍ତ ଲାଗୁଛି। ଆଉ ଗୋଟା ନେଇ ଆସିଲେ, ଆଉ ଗୋଟା ସେ ଘରେ ପକେଇଦେଲେ ଆଉ ଗୋଟା ମସ୍ତ ହେବ। ଏଠି ଟିକେ ଆଜି ବାପା ଆସିଲେ, ବାପା ଯାଇଛନ୍ତି ଡ୍ୟୁଟି ଯାଇଛନ୍ତି, ଆସିଲେ ପରେ ଟିକେ ଦେଖିବେ, ପୁରା ଖୁସି ହେଇଯିବେ ଆଉ।
So much later that the old narrator got tired of waiting and they had to hire a new
ତ ଏବେ ବାପା ଆସିବେ, ବାପା ପୁରା ଦେଖିକିଣି ଦେଖିବା କେମିତି କ'ଣ ହେଇଛି। ବାପା ପୁରା ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲ ଦେଖିବା, ମୋ ବାପାଙ୍କୁ ତା ଦେହରେ ବସେଇ ଦେଖିବା କେମିତି କ'ଣ ହେଇଛି ଆଉ।
ଏତେ ମୋଡ଼ି ମାଡ଼ି ତ ବଙ୍କା ହେଇଗଲା ହଉ।
କୋଉଟା?
ଏମିତି ଯୋଉ ଭାଙ୍ଗିକିରା ଇଏ ପକେଟ ଭିତରେ ଆଇଲା।
ହଁ।
ବଙ୍କା ହେଇଯାଇନଥିବ?
କ'ଣ ବଙ୍କା? କିଛି ବଙ୍କା ହେଇନି। ତା ଗୋଟେ ବସୁନା। ହଁ, ହେଇଛି ପୁରା ସ୍ପଞ୍ଜ ଫୁଲ ନୁହଁ? ଟିକେ ଶୋଇପଡ଼ିଲା ଦେଖିବ। ଟିକେ ଶୋଉନା, ପଛକୁ ଶୁଅ ଟିକେ ଟିକେ। ନା ନା, ଶୋଉନା ତମେ। ପୁରା ଫୁଲ ନୁହଁ? ତ ଗାଇସ୍, ଆଜିର ବ୍ଲଗ୍ଟା ତ ଏମିତି ଥିଲା। ଆଉ ପୁରା କେମିତି ହେଇଛି ବେଡ଼୍ଟା, ପୁରା ଗଦିଟା, ପୁରା କମେଣ୍ଟ କରିକି କୁହନ୍ତୁ। ଆକ୍ଚୁଆଲି ସ୍ଲିପି ହେଡ଼୍ର ମାନେ ଗଦି ପୁରା ସବୁଠୁ ବେଷ୍ଟ, ସବୁଠୁ ବେଷ୍ଟ ନୁହଁ, ଆହୁରି ଭଲ ବି ଅଛି। ତ ରେଞ୍ଜ ଭିତରେ ଏଇଟା ସବୁଠୁ ଭଲ। ଆଉ ଯିଏ ବି ସବୁ କିଣିବାକୁ ଚାହୁଁଛ, ତ ବିନ୍ଦାସ ଆଖି ବନ୍ଦ କରି କିଣ, କିଛି ବି ଟେନସନ୍ ନାହିଁ, ପୁରା ମସ୍ତ। ତାର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ବି ଅଛି। ଗୋଟେ ଅଛି 8 ଇଞ୍ଚର ଅଛି, 6 ଇଞ୍ଚର ଅଛି, 5 ଇଞ୍ଚ ଅଛି, ଆଉ ଲମ୍ବା ବି ତୁମ ବେଡ଼୍ ଅନୁସାରେ ଅଛି। ତ ଯାଅ ବିନ୍ଦାସରେ କିଣିବ। ତ ଏମିତି ଥିଲା। ଆଉ ଚାଲ ଦେଖା ହବ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରଖୁଛି, ବାଏ, ଜୟ ଜଗନ୍ନାଥ।